ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶେଷ ନିର୍ବାଚନୀ ପ୍ରଚାର ଏବଂ ଶେଷ ପର୍ଯ୍ୟାୟ ଯେହେତୁ ରହିଥିବାରୁ ଆଜି ଶେଷ ପର୍ଯ୍ୟାୟ ରହିବ। ଏବଂ ଯଦି ଆମେ କହିବା, ଯଦି ଏହି ନିର୍ବାଚନ 2024 ସାଧାରଣ ନିର୍ବାଚନ ଲାଗି ଯଦି ଓଡ଼ିଶାକୁ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଥର ଆସିଛନ୍ତି। ପ୍ରଥମେ ମେ 5 ତାରିଖ, 10 ତାରିଖ, 19 ତାରିଖ ଏବଂ ଆଜି 29 ତାରିଖ, ଏହି ଚାରୋଟି ପର୍ଯ୍ୟାୟରେ ସେ ଆସିଛନ୍ତି। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପୂର୍ବରୁ ଆଭିମୁଖ୍ୟ ତାଙ୍କର ସ୍ପଷ୍ଟ କରିଥିଲେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା, ସମାନ ଆଭିମୁଖ୍ୟ ନେଇ ଚାରୋଟି ପର୍ଯ୍ୟାୟରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ଆଜିର ଯେଉଁ ନିର୍ବାଚନୀ ସଭା ରହିବ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏଇ ମୟୂରଭଞ୍ଜ ହେଉଛି ବିଜେପିର ଗଡ଼। 2019ରେ ଯେଉଁଭଳି ଭାବରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5ଟି ବିଧାନସଭା ଜିତିଥିଲା ବିଜେପି ଏବଂ ଏଠାରେ ଲୋକସଭା ମଧ୍ୟ ଜିତିଥିଲା ବିଜେପି। ତେଣୁ ବିଜେପିର ଗଡ଼ରେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ନିଜର ଆଭିମୁଖ୍ୟ ରଖିବେ ଏବଂ କ୍ଲିନ୍ ସ୍ୱିପ୍ କିଭଳି ଭାବେ କରାଯିବ ସେ ନେଇ ବିଜେପି ଗୋଟାଏ ପ୍ରକାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ତେଣୁ ତାର ପୂର୍ବରୁ ଆମେ ଯଦି ଆଲୋଚନା କରିବା, ଗତକାଲି ଏଏନ୍ଆଇ ଯେଉଁ ଖବର ସରବରାହ ସଂସ୍ଥାକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଯେ ଏଠାରେ ବିଜେପି ସରକାର କରିବ ଏବଂ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଶପଥ ଗ୍ରହଣ କରିବ। ଏବଂ ସେ କଥାକୁ ଯଦି ଦୃଷ୍ଟିରେ ରଖିବା ଏବଂ ଆଜି ନିର୍ବାଚନୀ ପ୍ରଚାରକୁ ଆସୁଛନ୍ତି, ତେଣୁ ତାଙ୍କର ଯେଉଁଭଳି ଭାବେ ପୂର୍ବରୁ ତିନୋଟି ଗସ୍ତ ରହିଥିଲା, 5 ତାରିଖ, 10 ତାରିଖ ଏବଂ 19 ତାରିଖ, ଏ ଯେଉଁ ତିନୋଟି ଗସ୍ତ ଏବଂ ଆଜିର ଗସ୍ତ ମଧ୍ୟରେ କିଛି ତଫାତ ରହିବ ଏବଂ ତାଙ୍କର ସ୍ୱର ଶାଣିତ ହେବ ଏବଂ ତିର୍ଯ୍ୟକ ରହିବ ରାଜ୍ୟ ସରକାରଙ୍କ ପ୍ରତି। ତେଣୁ ନିଶ୍ଚିତ ରୂପରେ ଆଜିର ଯେଉଁ ସଭା ରହିବ, ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ, କୋଟେରୀ କଥା କହିବେ, ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ। ତା ସହିତ କିଭଳି ଭାବରେ ମୟୂରଭଞ୍ଜ, ଯାହାକି ବିଜେପିର ଗଡ଼, ତାକୁ କିଭଳି ଭାବେ କ୍ଲିନ୍ ସୁଇପ୍ କରାଯିବ ସେ ନେଇ ଆଭିମୁଖ୍ୟ ନେଇ ଆଜି ନିଜର ଭୋଟ ମାଗିବା ନେଇ ମଧ୍ୟ ଚର୍ଚ୍ଚା ରହୁଛି। ତେଣୁ ବର୍ତ୍ତମାନ ମଞ୍ଚ
4 ଥିଲା ବିଜୁ ଜନତା ଦଳର, ବାକି 2 କିନ୍ତୁ ଲୋକସଭା ଯାଇଥିଲା ଭାରତୀୟ ଜନତା ପାର୍ଟିକୁ, ମୟୂରଭଞ୍ଜ ଯାଇଥିଲା, ବାଲେଶ୍ୱର ଯାଇଥିଲା। ତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଇ ଦୁଇଟି ଉପରେ ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଏ ଗସ୍ତରେ ପ୍ରଧାନମନ୍ତ୍ରୀ ବି ଫୋକସ୍ କରିବେ ମୟୂରଭଞ୍ଜ, ବାଲେଶ୍ୱର।
ନିଶ୍ଚିତ ରୂପେ 6ଟି ସଂସଦୀୟ କ୍ଷେତ୍ର ଆଉ ବାକି ରହିଛି ନିର୍ବାଚନ ପାଇଁ ଏବଂ ସେଇ 6ଟି ମଧ୍ୟରୁ ବିଜେଡି ହାତକୁ 4ଟି ଯାଇଥିଲା ବେଳେ ବିଜେପି ହାତରେ 2ଟି ଥିଲା, ଯେଉଁଭଳି ଭାବେ ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏବଂ ଆଜି ମଧ୍ୟ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି ମୟୂରଭଞ୍ଜରେ ବା ବାରିପଦାରେ, ଯାହାକି ସମୟ ନିର୍ଘଣ୍ଟ କରାଯାଇଛି 12:30 ସମୟରେ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ଏଠାରୁ ବାଲେଶ୍ୱର ରେମୁଣାରେ ମଧ୍ୟ ତାଙ୍କର ସଭାର କାର୍ଯ୍ୟକ୍ରମ ରହିଛି। ଏହାର ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପାଇଁ ସେ ମଧ୍ୟ ଭୋଟ ଭିକ୍ଷା କରିବେ। ତେଣୁ ନିଶ୍ଚିତ ରୂପରେ ଯଦି ଆମେ 2019ର ତୁଳନା କରିବା ଏବଂ ଦୁଇଟି ଲୋକସଭା କ୍ଷେତ୍ର ଯାହାକି ବିଜେପି ହାତରେ ଥିଲା 2019ରେ, ସେଗୁଡ଼ିକୁ କିଭଳି ଭାବରେ ରଖିବ ବିଜେପି ଏବଂ ତାକୁ କିଭଳି ଭାବରେ ରିଟେନ୍ କରିବ 2024ରେ, ତାକୁ ମଧ୍ୟ ଲକ୍ଷ୍ୟ ରଖାଯିବ। ଏବଂ ଆଉ ଯେଉଁ 4ଟି ସଂସଦୀୟ କ୍ଷେତ୍ର ରହିବ ତାକୁ କିଭଳି ଭାବେ ବିଜେପି ହାତେଇବ ସେ ନେଇ ଗୋଟେ ପ୍ରକାର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଏବଂ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ରହିବ, ସମାବେଶ ରହିବ, ସେଇ ମାଧ୍ୟମରେ ସେ ମଧ୍ୟ ନିଜ ପ୍ରାର୍ଥୀମାନଙ୍କୁ ଆଗକୁ ଆଣିବେ ଏବଂ କିଭଳି ଭାବରେ ସେ ତାଙ୍କ ବିଜେପିର ପ୍ରାର୍ଥୀମାନେ ବିଜୟ ଲାଭ କରିବେ ସେ ନେଇ ଆଜି ସେ ଭୋଟ ଭିକ୍ଷା ମଧ୍ୟ କରିବେ। ଯଦି ଆମେ ବାରିପଦା କଥା ଦେଖିବା, ବାରିପଦା
ନବ ମାଝୀଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ନବ ମାଝୀ ବି ଆମେ ଦେଖିଥିଲୁ 2019ରେ ଭଲ ଲିଡ୍ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ ଏବଂ 7ରୁ 5 ବିଧାନସଭା ଯାଇଥିଲା ବିଜେପିକୁ, 2 ଯାଇଥିଲା ବିଜେଡିକୁ। ତ ଆଜି ପୁଣି ଥରେ ଇଏ ଯେଉଁ ପ୍ରଚାର ରହିଛି ସେ ପ୍ରଚାରକୁ ଜୋରଦାର କରିବା ପାଇଁ ଏବଂ ଯେତେବେଳେ ଶେଷ ପର୍ଯ୍ୟାୟର ନିର୍ବାଚନ 1ରେ ଭୋଟ ପଡ଼ିବାକୁ ଯାଉଛି ତା ପୂର୍ବରୁ ଏ ପ୍ରଚାରକୁ ଆହୁରି ଶାଣିତ କରିବା ପାଇଁ, ଶାଣିତ ସ୍ୱରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେବାଶିଷ, ଆପଣ ଯୋଡ଼ି ହେଇଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆମେ ଆଲୋଚନା କରିବୁ ଏ ସମ୍ପର୍କରେ।